ସେମାନଙ୍କୁ ବି 3 ତାରିଖରେ ଖୋଲିବା ପାଇଁ ଏଲାଉ କରାଯିବ, ବଟ୍ ସେ ଭିତରେ ଗୁଡ଼ାଏ କଣ୍ଡିସନ୍ସ ଅଛି। ପ୍ରଥମେ ତ କି ଅଲ୍ କମିଟିଜ୍, ଏ ତାହାର ଯେଉଁ ମ୍ୟାନେଜମେଣ୍ଟ କମିଟି ମାନେ ଅଛନ୍ତି, ତାଙ୍କର ପାଇଁ ଗୋଟେ ବାଧ୍ୟତାମୂଳକ ଅଛି କି ସେମାନେ କୋଭିଡ ଗାଇଡ଼ଲାଇନକୁ ଇନସିଓର କରିବା ତାଙ୍କର ଦାୟିତ୍ୱ। ସେକେଣ୍ଡଲି, ସେମାନେ ଆମକୁ ଗୋଟେ ଅଣ୍ଡରଟେକିଂ ଦେବେ କି ତାଙ୍କର ପ୍ରୋସିଜର କ'ଣ ଥିବ ଆଣ୍ଡ ଗୋଟେ at any point of time maximum କେତେ ଲୋକ ତାଙ୍କର କ୍ୟାପାସିଟି ଅଛି। କ୍ୟାପାସିଟି ଅଣ୍ଡରଟେକିଂଟା କମିଟିର ଦାୟିତ୍ୱ ରହିଲା। ସେ କ୍ୟାପାସିଟି ନିର୍ଦ୍ଧାରଣ କରିବା ସମୟରେ ସେ ତାଙ୍କର ଏରିଆ, ତାଙ୍କର ଓପନ୍ ସ୍ପେସେସ୍ ଆଉ 2 ମିଟରର ଯେଉଁ ଡିଷ୍ଟାନ୍ସ ଅଛି ସୋଶାଲ ଡିଷ୍ଟାନ୍ସିଂ କରି ରଖିବା ପାଇଁ, ସେ ସବୁକୁ ଧ୍ୟାନରେ ରଖିକରି ସେ କ୍ୟାପାସିଟି ସେ ଆମକୁ ଡିକ୍ଲେୟାର କରିବେ, ଅଣ୍ଡରଟେକିଂ ଦେବେ। ସେ ଅଣ୍ଡରଟେକିଂ ବେସିସ୍ରେ ହିଁ ଆମେ ଫର୍ଦର ତାଙ୍କୁ ଅର୍ଡ଼ର ଦେବୁ ଆଣ୍ଡ 3 ତାରିଖ ପରେ 3 ଠୁ ନେଇକରି any date as per their preparation they can start. ତା ପୂର୍ବରୁ ଆମର ଯେଉଁ ଖ୍ରୀଷ୍ଟିଆନ କମ୍ୟୁନିଟି ଅଛନ୍ତି, ସେମାନେ ଗୋଟେ ତାଙ୍କର ଖ୍ରୀଷ୍ଟମାସ ସେଲିବ୍ରେସନ୍ ପାଇଁ ଆମକୁ ରିକ୍ୱେଷ୍ଟ କରିଥିଲେ। ସେ ତାଙ୍କର ରିକ୍ୱେଷ୍ଟକୁ ଧ୍ୟାନରେ ରଖିକରି ତାଙ୍କର ପାଇଁ ବି ଗୋଟେ ସ୍ପେଶାଲ ପ୍ରୋଭିଜନ୍ସ କରାହେଇଛି କି 25 ତାରିଖକୁ ସେମାନେ with limited number of guest celebrate କରିପାରିବେ ଆଣ୍ଡ କେତେ ଲୋକ ଆସିବେ ଆଉ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ସଫିସିଏଣ୍ଟ ସ୍ପେସ୍ ରହିବ କି ନାହିଁ, ଇଏ ସବୁ ସର୍ଟିଫାଇ କରିବା ପାଇଁ ତାଙ୍କର ଦାୟିତ୍ୱ ରହିଲା। ସେ କମିଟି, ତାଙ୍କର ଯେଉଁ ଚର୍ଚ୍ଚ କମିଟି ଅଛି, ସେ ପୁରା ଡିଟେଲ ଆମକୁ ଦେବେ ବିଏମସି को। In after getting those details ଆମେ ଗୋଟେ ତାର ପାଇଁ ଡିଟେଲ୍ଡ ଅର୍ଡର କରିବୁ ଆଣ୍ଡ ତାପରେ ସେମାନେ ତାକୁ ଅବଜର୍ଭ କରିପାରିବେ। ବଟ୍ ଏଭ୍ରିଥିଙ୍ଗ ଇନକ୍ଲୁଡ଼ିଂ ଲିଙ୍ଗରାଜ ଟେମ୍ପଲର जो भी ପୂଜା ଆରମ୍ଭ ହେବ, everything will be as per the କୋଭିଡର broader guideline କୁ ମାନିକରି ହିଁ କରିବାକୁ ପଡ଼ିବ। 3 ତାରିଖ ଠୁ ନେଇକରି ସିଏ ମାନେ ଖୋଲି ପାରିବେ, subject to complying all the guidelines. ସିଏ ମାନେ ଆମକୁ ଗୋଟେ ଅଣ୍ଡରଟେକିଂ ଦେବେ କି ତାଙ୍କର ପର୍ଟିକୁଲାର ଧରନ୍ତୁ ଚର୍ଚ୍ଚ ଅଛି କି ଗୁରୁଦ୍ୱାରା ଅଛି କି ମନ୍ଦିର ଅଛି, ତ how many persons can be accommodated at any point of time, ସେ ଡିଟେଲିଂ ସେମାନେ କରି କରି ଆମକୁ ଦେବେ। ସେ ପରେ ଆମେ ତାଙ୍କୁ ଅର୍ଡର ଦେବୁ ଖୋଲିବା ପାଇଁ। Each and every church has to give a special request କି ଏତେ ଲୋକ ଆମର ଏତେ ଏରିଆ ଅଛି, ଏତେ ଲୋକ at one point of time ରହିବେ, ଆମେ ଦୁଇ ପାଲି କି ତିନି ପାଲିରେ କରିବୁ, ପୁରା ଡିଟେଲ ହେଲେ ଆମେ ଅର୍ଡର କରିବୁ। ଯେମିତି ଆମେ ଗୋଟେ ବାହାଘର ପାଇଁ 100 ଲୋକଙ୍କୁ ଏଲାଉ କରୁଛୁ କି ରିଚୁଆଲ୍ସ ପାଇଁ 50 ଲୋକଙ୍କୁ ଏଲାଉ କରୁଛୁ, with all details, they only allowed for that particular day and with all details.